ଆଉ ଭେଣ୍ଡି ପୋଡ଼ା, ଭେଣ୍ଡି ଆଳୁ ପୋଡ଼ା, ଫୁଲକୋବି ଭଜା, ମିକ୍ସଚର ଆଉ ଲିମ୍ବ ପିତା। ଖରା ମାସରେ ପଖାଳ ଭାତକୁ ବଡ଼ି ଚୁରା, ଆଳୁ ଚଟଣି ଉଠିବ। ଲଙ୍କା ଆଉ ରାଗ ଦରକାର କଣ କହିବ ହେଲା। ଏଇଟା ଆମ୍ବୁଲ ପଡ଼ିକି ଭେଣ୍ଡି ଦଳା। ଏଇଟା ଦେଖ, ଏଇଟା ବୁଢ଼ୀ ପିଆଜ, ମାନେ ଯୋଉ ଦେଶୀ ପିଆଜଟା ଥାଏ, ଏଇଟା ବୁଢ଼ୀ ପିଆଜ, ଛୋଟ ଛୋଟଟା ବହୁତ ଭଲ ଲାଗେ ଦଳି ଖାଇଲେ। ପଖାଳ ଯେତେ ଦଳା ଦଳି ପୋଡ଼ା ପୋଡ଼ି, ମଟନ ବି ଫେଲ୍।
କଣ?
ଦେଖ, ଏଟା ଖାଇକି ଦେଖ, ରାଗ ଦରକାର ନା ଲୁଣ ଦରକାର ଖାଇକୁ।
ସାଧା।
ହୁଁ, ସାଧା ପଖାଳ ଭାତ। ଏ ଦେଖ, ଲୁଣ ଫୁଣ ହେଇଗଲା, ଦେଖ, ମତେ କୁହ ଲୁଣ ପକେଇବି। ପିତା ଏଠି, ଏଇଠି ଭେଣ୍ଡି। ପରଫେକ୍ଟ। ଦେଖ। ପରଫେକ୍ଟ। ଖରା ମାସରେ ପଖାଳ ଭାତ, ବାସି ପଖାଳ, ସାଦା ପଖାଳ ନୁହେଁ, ବାସି ପଖାଳ।
ଦହି ପକେଇନ?
ନା, ଦହି ପକେଇନି। ମୋ ହଜବେଣ୍ଡ ଦହି ଖାଆନ୍ତିନି, ସେଥିପାଇଁ ବାସି ପଖାଳ। ଦହି, କ୍ଷୀର, ଛେନା କିଛି ନାହିଁ। ଆଉ ଦେଶୀ ପିଆଜ ପୁରା, ଭେଣ୍ଡି ପୋଡ଼ା। ପଖାଳ ଭଲ ହେଇଛି? ହୁଁ? ଭଲ ହେଇଛି? ଆଜି ସୋମବାର ନା, ନହେଲେ ମାଛ ଭଜା କରିଥାନ୍ତି। ଆମ ସବୁ ଓଡ଼ିଆ ମାନଙ୍କର ଫେଭରେଟ୍ ପଖାଳ। ମଟନ୍ ଦେଖିଲେ ପଛେ ନାଳ ଗଡ଼ିବନି, ବାସି ପଖାଳ ପୋଡ଼ା ପୋଡ଼ି ଦେଖିଲେ ନିଶ୍ଚୟ ନାଳ ଗଡ଼ିବ ସମସ୍ତଙ୍କ ମୁହଁରୁ। କିଏ କିଏ ମାନେ ସାଦା ପଖାଳରେ ଦହି ଛୁଙ୍କ ଦେଇକି ବି ଖାଆନ୍ତି। କିନ୍ତୁ ସାଦା ପଖାଳ ତ ଭଲ ଲାଗେନି। ବାସି ପଖାଳ, କାଲି ପଖାଳ ଦେଇଥିଲି ଭାତ, ଖଟା ଖଟା ହେଇକି ବହୁତ ଭଲ ଲାଗେ। କିଛି କହୁନ, କିଛି କହୁନ।
ବାସି ପଖାଳ।
କଣ କହନ୍ତି?
ବାସି ପଖାଳ। ଆମର ଆଡ଼େ କି ସଜ ପଖାଳ ନାହିଁ, ସବୁ ବାସି ପଖାଳ। ସବୁ ପିତା ମୁଁ ଖାଏନି, ବେଶୀ ପିତା ଖାଏନି। ଭେଣ୍ଡି ଖାଉନି? ଭଲ ଲାଗିଲା? ଇଏ ବାବା, ଦେଖ, ଇଏ ବୋପା, ଦେଖ, ଭଲ ଲାଗିଲା? ଖୁସି?
ଜେଲିବା ସାର୍।
ହେଁ?
ଜେଲିବା।
କାଁ କହିଲ? ଭେଣ୍ଡି ଖାଇଲେନି, ମୋ ପାଇଁ ଖାଇବାକୁ ପଡ଼େ। ଆଉ ସାଙ୍ଗମାନେ, ଆମର ପଖାଳ ଖିଆ ଆଉ ପଖାଳରେ କାଁ କାଁ ଆଇଟମ୍ ଆମେ ଖାଇଲୁ, ଦେଖିଲ ତମେ, କେନ୍ତା ଲାଗଲା ନିଶ୍ଚୟ ଜଣାବ। ତମେ ତ ଆହୁରି ଭଲ ମାନେ ପଖାଳରେ ସଜେଇକି ଖାଉଥିବ। ମୋର ପାଖେ ଯେତିକି ଆଇଟମ୍ ଥିଲା ମୁଇଁ ସେତିକିରେ ଖାଇଲି। ଆଉ କେନ୍ତା ଲାଗଲା ମୋର ଭିଡ଼ିଓ ନିଶ୍ଚୟ ଜଣାବେ। ଆଉ ଯେନ୍ମାନେ ମୋର ଚ୍ୟାନେଲରେ ଏଖନ ତକ ନୂଆ ଅଛନ୍, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।